ସିଲିଟା ତ ପଶିଲା। ଛାଡ଼ିବ, ଛାଡ଼ିବ, ଛାଡ଼ିବ।
କଣ କାଟୁଛି?
ଛାଡ଼ିବ, ଛାଡ଼ିବ।
ମାନୁ। ଗୋଡ଼ ଟିକେ ମୋଡ଼ି।
ମାଗିବି ଦବ?
କହୁଛି ସେ କଳା ନାଇଁ, କହିଲେ ସେ ଯାଇକି କଣ।
ତୁ ମୋଡ଼। କାଟିବ, କାଟିବ ସାନ, କାଟିବ। ମାନୁ, ଗୋଡ଼ଟା ପୁରା ସଫା ବେ, ପୁରା ସଫା, କିଛି ନାହିଁ। ସାନ, ଏଠି ଆଙ୍ଗୁଠି ଫୁଟେଇ ଦେଲୁ। ଏ ଗୋଟେ ଆଙ୍ଗୁଠି ଫୁଟାନ୍ତିନି, ଏ ଆଙ୍ଗୁଠି ଫୁଟା। କାଟିବ ସେଟା, କାଟିବ। ସେପଟଟା ଫୁଟା, ସେପଟଟା ଫୁଟା।
ନେଲ୍ ପଲିସ ଲଗା ହେଇଛି।
ଫଟୋ ଭାଇରାଲ କରିବି, ମୁଁ ତ ଫଟୋ ଭାଇରାଲ କରିବି।
ସେପଟଟା ଫୁଟା, କାଟିବ ସେଟା।
ଖଣ୍ଡିଆ ହେଇଗଲା ଆଜି, ଆଜି ଖଣ୍ଡିଆ ହେଇଛି ଏବେ।
କାଲି।
ମୋଡ଼ିଦେଲୁ ଟିକେ।
ଥଣ୍ଡା ଜ୍ୱର ଆଣିଲ।
ମୋଡ଼ିଦେ।
ମିଶିକି ଦାନ୍ତ ଅଛି ନା ଆଜି?
ସାନୁ ଭାଇ ଆଜି ଲାଟିନ୍ ଯାଇନି।
ଲାଟ୍ରିନ୍ ଯିବା, ଦାନ୍ତ ଘଷିବା ଦାନ୍ତ ନ ଘଷି ପାନ ଖାଇଦେଇ।
ପାନ ଖାଇବା ପିଲାଟା ମୁଁ।
ପାନ ଖାଉଛ?
ଓ, ଆଉ ଘରୁ ଯାଇଥିଲା ସେଠି। ଏ ବାର ଲାଇଟ୍ କାହିଁ ଜଳେଇଲୁ? ଏଇ।
ସୋ ଆଉ।
ହେଇ ମୋ
କେତେ ଗୋଡ଼ ଅସନା ହେଇଛି।
ହେଇ, ସେମିତି କରୁନୁ, ମୋ ଗୋଡ଼ ପୁରା ସଫା ଅଛି। ଇଆଡ଼େ ପିଛୁଆ ତୁ। ତୋ ଗୋଡ଼ ଦେଖିଆ।
ଘରେ।
ହେ।
ଆଉ ଯିବା କାମ ଅଛି।
ଟିକେ ଫୋନ କଲୁ।
ତାକୁ ଟିକେ ଦେଖା କରେ।
ଟିକେ ଧନକୁ ଫୋନ କଲୁ।
ଏଇ, ସେ ରାଗିଗଲା।
ଏଇ।
କୋଉଠି?
ଧନକୁ ଫୋନ କର।
ଏଇଠୁ ଧନ ସିଧା ହେଇଯିବ ଥଣ୍ଡା।
ଘରୁ ବାହାରିଲେ ସହିଯାଏ।
ବେଣୀ କଲେ ବି ଚାରିଟା ବେଣୀ ହବ।
ଏଇ ଧନକୁ ଫୋନ କଲୁ ଟିକେ।
ଚିଣ୍ଟୁ ଘରୁ ବାହାରିଲେ।
କେତେ ଟଙ୍କା?
70,000।
ଆଖିରେ ଦେଖିଛୁ ନା?
କିଡନୀ ବିକ ଗୋଟେ।
ଦେଖିଛୁ ନା ଆଖିରେ? ଆଖିରେ ଦେଖିଛୁ?
କ୍ୟାରମ ପୋଲିସରେ ଦେଖିଛି। 1,17,35,000 ଟଙ୍କା ରଖିଥିଲି କ୍ୟାରମ ପୋଲିସରେ, ଏବେ ଦେଖିଛି।
ମୋ ଆଙ୍ଗୁଠିଟା ଫୁଟେଇ, ମୋ ଆଙ୍ଗୁଠିଟା ଫୁଟେଇ ଦେ, ମୋ ଆଙ୍ଗୁଠି ଫୁଟେଇ ଦେ, ବନ୍ଦ କରିଦେ ଭିଡ଼ିଓ।
ଭିଡ଼ିଓ ବନ୍ଦ କର।
ମୋ ଆଙ୍ଗୁଠି। ଆପଣ ଏଇ ପିଲାଟି ହେଉଛନ୍ତି ସତ୍ୟନାରାୟଣ ଦାସ, ଘର ଲାପଟୁଆଁ, ଡିଷ୍ଟ୍ରିକ୍ଟ କଟକ। ଆଉ ପଇସା ଅଭାବରୁ ସେ ପଇସା ଦେଇପାରୁନାହାନ୍ତି କଲେଜରେ। ଦୟାକରି ଯେମିତି ଆପଣ କ'ଣ ରାଜବୀର କି ହେଲ୍ପ କରିଥିଲେ, ସେହିପରି ମୋ ଭାଇକି ହେଲ୍ପ କରନ୍ତୁ। ଆଉ ବେଶୀ ନାହିଁ, ଟଙ୍କାଟା ଟଙ୍କାଟା 70,000 ଲୋକ ଦେଲେ ବି 70,000 ହେଇଯିବ। ଆଉ ସେଇଆ।
ଭ୍ୟୁ ଯାଉଛନ୍ତି 250।
4.5 କୋଟି।
200 ଟଙ୍କା ଗୋଟେ ମଜୁରୀ ବି ହବନି।
ଶୁଣୁ।
ସେଥିପାଇଁ କେହି ଦିଅନ୍ତୁନି ଦୟାକରି।
4.5 କୋଟି ଲୋକ ହେଲେଣି, 70,000 ଲୋକ ଦେଖନ୍ତୁ, ହେଇଯିବ।
ନାଇଁ, 80,000 ଲୋକ ଥିଲେ ଆଉ 10,000 ଆମେ ଖର୍ଚ୍ଚ କରୁଛୁ।
ନା, ବେଶୀ ଅତି ଲୋଭରୁ ମୃତ୍ୟୁ ହେଲା। ନାଇଁ, ସାଢ଼େ
ଇଏ ହଉଛନ୍ତି ଗରିବ ଲୋକ, ତାଙ୍କର କିଛି ନାହିଁ। ଆଙ୍କର ହଉଛନ୍ତି ଗରିବ ଲୋକ, ଗରିବ ଲୋକ।
ବେଜିତ, ପୁରା ବେଜିତ।
ମଦ ପିଇ ଖାଲି ବୁଲୁଛନ୍ତି, ତାଙ୍କ ନାଁ ହଉଛି ଗରିବ। ମଦ ପିଉଛନ୍ତି, ପଇସା ନେଇ।
ଇଏ ହଉଛି ସାନୁ ଭାଇ ଗୋଡ଼, ତାର କେତେ କେତେ ଚୁଟି। ସାନୁ ଭାଇ କି ବିଲକୁଲ କାଟେ ନାହିଁ। ମୁଁ ଯଦି ଏମିତି ଧରେ ସାନୁ
ପୁରା ଘାଣ୍ଟୁଛି ଦେଖ।
ମାନୁ, ଏଇଟା ମୋ ଶାଢ଼ୀ ନା କଣ? ଆରେ ଏଇ, ଏଇଆ କରୁଛ?
ଛାଡ଼ିକି ଜାଣିକି ଷ୍ଟପ୍ କଲେ।
ଜହ୍ନ ତାରା ଫୁଲ ପରି,
ଆରେ ହଉ।
ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ଖଣ୍ଡିଆ କରିଦେଇଛି।
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ସମୟ କଣ ଇଚ୍ଛା ଅଛି କୁହ? କଣ ହବ? କଣ ଇଚ୍ଛା? ହାରିଗଲି, ହାରିଗଲି, ହାରିଗଲି ଧୋକା। କଣ ଇଚ୍ଛା ସାନୁ ଭାଇ କୁହ? ସାନୁ ଭାଇ, କଣ ଇଚ୍ଛା?
ଦୂର ଆକାଶରେ ପକ୍ଷୀ ଉଡୁଥାଏ, ଝାଡ଼ି ଦେଇ ତାର ଦୁଇଟି ଡେଣା।
ସେଇ ଦୁଇ ଡେଣା ସିନା ଗୋଟେ ଆମ ଘର, ଗୋଟେ ଅଗଣା।
ଘର ଅଗଣାରେ ଯାହା ପାଦ ଚିହ୍ନ, ଲକ୍ଷ୍ମୀ ପାଦ ହେଇ ପଡୁଥାଏ।
ସେ କିଏ?
ତା ନୁହଁ, ତା ତଳକୁ, ତା ତଳକୁ।
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ବାପା ମାର, ସେ 3 ନମ୍ବର ଝିଅ। ହେ ଭଗବାନ, ସେ 3 ନମ୍ବରରେ ନା ମାରିଦେଲା ଲୋ, ମାରିଦେଲା। ଏଇ ପିଲାଟି ମାନକୁ ମାରିଦେଲେ, ମାହାଙ୍ଗା ଥାନାରେ ଏଫଆଇଆର ଦିଆହବ। କଣ କଣ ଘଟିଲା ଏବେ ଦେଖନ୍ତୁ।
ଗୋଟିଏ ଆଖି ଯେବେ ସପନ ଦେଖଇ, ଆଉ ଗୋଟିଏ ଆଖି ଦେଖେ ସପନ।
ସେଇ ଦୁଇ ଆଖି, ଆମେ ଦୁଇ ଜଣ, ଗୋଟେ ଆମ ଦେହ, ଗୋଟେ ଜୀବନ।
ଏଇ ଜୀବନକୁ ହସରେ ଖୁସିରେ ସବୁବେଳେ ଯେ ଭରି ଦିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।